ଇଏ ଦେଖନ୍ତୁ, ଗରମ ପାଣି, ପୁରା ଫୁଟିବା ପାଣି। ଆଉ ଇଏ ଜଗ୍, ଏବେ ମୁଁ ଗରମ କରିଛି ପାଣି। ପାର୍ଲରରେ ମୋତେ ସବୁବେଳେ କିଛି ନା କିଛି ଦରକାର। ତ ଗରମ ପାଣି ସହିତ ଇଏ ଦେଖନ୍ତୁ ହଳଦୀ, ଏଇଟା ଘର ହଳଦୀ, ଖଣ୍ଡ ହଳଦୀକୁ ଆଣି ଆମେ ଧୋଇ ଶୁଖେଇ ଗ୍ରାଇଣ୍ଡିଙ୍ଗ କରିଛୁ। ଏଇଟା ଘର ହଳଦୀ। ଆପଣ ଚାହିଁଲେ କମ୍ କ୍ୱାଣ୍ଟିଟି ନେଇପାରିବେ, ବେଶୀ କ୍ୱାଣ୍ଟିଟି ଆଉ ଅଧିକ କ୍ୱାଣ୍ଟିଟି ତ ଦରକାର ନାହିଁ। ମୁଁ ଟିକେ ମୋର ଆଦତ ହେଇଗଲାଣି, ମୋତେ ପସନ୍ଦ ଲାଗେ, ତ କମ୍ କ୍ୱାଣ୍ଟିଟି ନେବେ କିନ୍ତୁ ପିଇବେ। ଏଟା ହେଲା ଆମର, ମୋତେ ଆଉ ଟିକେ ଦରକାର, ଟର୍ମରିକ୍ ଟି। ପୁରା ବାମ୍ଫ ବାହାରୁଛି। ବର୍ତ୍ତମାନ ମୁଁ ତାକୁ ମାନେ କପଡ଼ାରେ ଧରିକି ଫୁଙ୍କି ଫୁଙ୍କି ପିଇବି, କାରଣ ପୁରା ଗରମ ଅଛି। ମୋତେ ଗରମ ହିଁ ଭଲ ଲାଗେ। ହଳଦୀ ତ ସମସ୍ତେ ଜାଣିଛନ୍ତି ଦେହ ପାଇଁ କେତେ ହିତକାରୀ। ଏ ତ ବରଦାନ କହିଲେ ଚଳେ ହଳଦୀ। ତ ଆପଣ ଅଳ୍ପ ପିଇପାରିବେ, ଅଳ୍ପ ଗରମ ପାଣି ପିଇପାରିବେ, କିନ୍ତୁ ପିଇବାଟା ଭଲ ଡେଲି। କିନ୍ତୁ ମୋତେ ଯେହେତୁ ଟିକେ ମୋର ବି ଥାଇରଏଡ଼୍ ରହିଛି, ମୋତେ ଟିକେ ଅଧିକ ଗରମ ପାଣି ମୋର ଆଦତ ହେଲାଣି, ମୋତେ ଭଲ ଲାଗେ। ଆଉ ଅଧିକ ହଳଦୀ ବି ମୋତେ ଟିକେ ଭଲ ଲାଗେ। ଶାନ୍ତି। ଡେଲି ପିଅନ୍ତୁ, ଡେଲି ନହେଲେ କମ୍ ସେ କମ୍ ସପ୍ତାହରେ ଥରେ ଦୁଇଥର ପିଅନ୍ତୁ। ପିଇଲେ ହିଁ ଆପଣ ଜାଣିପାରିବେ ଏହାର ଉପକାରିତା ହେଲା। ହଳଦୀ ବରଦାନ ବହୁତ କିଛି ବେମାର ପାଇଁ, ଆପଣମାନେ ଜାଣିଛନ୍ତି, ଏଥିରେ କହିବାକୁ ପଡ଼ିବନି। ତ ହୁଏତ ଖରାପ ଲାଗିପାରେ, କିନ୍ତୁ ଖରାପ ଲାଗିଲେ ଆମେ 2-3 ଢୋକରେ ଟିକେ ହାଲକା ଉଷୁମ ପାଣିରେ ପିଇବେ, ପିଇଦେବେ। ଆଉ ମୋ channel cook and glow with ସୁଜାତାକୁ like, share, subscribe କରିବେ। ଆଉ ମୋର ଇନଷ୍ଟା ଆଇଡ଼ି cookandglowwithsujata38କୁ ଫଲୋ କରିବେ, ଜାଣିଛନ୍ତି ତ। ଆଉ ପ୍ଲିଜ୍ ଫଲୋ ଆଣ୍ଡ ସବସ୍କ୍ରାଇବ୍। ଆଉ ହେଲ୍ଦି ଟି ପିଅନ୍ତୁ, ହେଲ୍ଦି ରୁହନ୍ତୁ। ବାଏ।